ତ ସବୁ ବର୍ଷ ପରିକା ଏ ବର୍ଷ ବି OPSC final result ପରେ କଟ୍ ଅଫ୍କୁ ରିଲିଜ୍ କରିଛି ଆଉ ବହୁତ ଜଲ୍ଦି ଆମ ସାମ୍ନାରେ କଟ୍ ଅଫ୍ ଆସିଯାଇଛି। 2024 OCSର ଡିଟେଲ୍ ଏଇଠି ତୁମମାନଙ୍କ ସାମ୍ନାରେ। ତୁମେ ତୁମର ମାର୍କସ୍ ବି ଏବେ ଚେକ୍ କରିପାରିବ। ଯେଉଁମାନେ ପ୍ରିଲିମ୍ସରେ କଟି ଯାଇଥିଲେ, ଯେଉଁମାନେ ମେନ୍ସରୁ କଟି ଯାଇଥିଲେ, ଯେଉଁମାନେ ଫାଇନାଲ୍ ସିଲେକ୍ସନରୁ କଟି ଯାଇଛନ୍ତି, ସେମାନେ ଏବେ ନିଜ ନିଜର ମାର୍କ ଚେକ୍ କରିପାରିବେ ଭ୍ୟୁ your Marcus click କରିକି। ନାଉ ଅପକମିଂ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି OCSର, ସେମାନଙ୍କ ପାଇଁ ଏ କଟ୍ ଅଫ୍ ଆନାଲିସିସ୍ ବହୁତ ଜରୁରୀ ରହିବ, because latest ଯେଉଁ ରହୁଛି ଏକ୍ଜାମ୍ ଗୁଡ଼ାକ, ଯେଉଁ ଯେଉଁ ଏକ୍ଜାମ୍ ତୁମେ ଦେବାକୁ ଯାଉଛ, ସେ ଏକ୍ଜାମ୍ର ପ୍ୟାଟର୍ନକୁ ବୁଝିବା ବହୁତ ଜରୁରୀ, ତା ସହ କଟ୍ ଅଫ୍ର ଟ୍ରେଣ୍ଡକୁ ବୁଝିବା ବହୁତ ଜରୁରୀ। ଆମେ ଯଦି ଆସିବା ଏ ଏକ୍ଜାମ୍ର ତିନିଟା ଷ୍ଟେଜ୍, ମାନେ ଦୁଇଟା ମେନ୍ ଷ୍ଟେଜ୍ କହିବାକୁ ଗଲେ ଆମର ପ୍ରିଲିମ୍ସକୁ ମେନ୍ସ, ମେନ୍ସ ଭିତରେ ପର୍ସନାଲ ଇଣ୍ଟରଭ୍ୟୁକୁ ରଖାଯାଉଛି। ପ୍ରିଲିମ୍ସ 200 ମାର୍କର ହେଉଛି, 200 ମାର୍କ, 200 ମାର୍କ, 400 ମାର୍କର ପେପର। ଯେଉଁ 200 ମାର୍କ CSAT ରହୁଛି, ସେଟା କ୍ୱାଲିଫାଇଂ ଇନ୍ ନେଚର। ଯେଉଁମାନେ ଏକ୍ଜାମ୍ ଦେଉଛ, ତୁମମାନଙ୍କୁ ମୁଁ ଜଣାଇ ଦେଉଛି। ଆଣ୍ଡ 200 ମାର୍କ ପେପର 1 GS, ସେଇଟା ହିଁ ସବୁକିଛି ଡିସାଇଡ୍ କରୁଛି। 2024ର ମାର୍କ ଯଦି ତୁମମାନେ ଦେଖୁଛ, ଏଇଠି ତୁମମାନଙ୍କ ସାମ୍ନାରେ ଅଛି ଯେ 102 ଯାଇଛି କଟ୍ ଅଫ୍ UR ମେଲ୍ର, UR ଫିମେଲ୍ର 93 କଟ୍ ଅଫ୍ ଯାଇଛି। ସେମିତି SEBCରେ 93, SCର 72, STର 54 ଆଉ ସ୍ପୋର୍ଟସ୍ ପର୍ସନର 16 ମାର୍କ ଯାଇଛି କଟ୍ ଅଫ୍। ଯଦି ଆମେ ସେକେଣ୍ଡ ଷ୍ଟେଜ୍କୁ ଆସିବା, ସେକେଣ୍ଡ ଷ୍ଟେଜ୍ ଯେଉଁ ଅଛି ଆମର ମେନ୍ସର, ଏ ମେନ୍ସରେ ମାର୍କ ଯଦି ଆମେ ଦେଖିବା ତ ଟୋଟାଲ ଉପରେ ଚାରିଟା GS paper 1000 ମାର୍କର, ଅପସନାଲ 500 ମାର୍କର 1500, ଆଉ ଏସ୍ଏ ମାର୍କ ଯେଉଁଟା କାଉଣ୍ଟକୁ ନିଆଯାଏ ସିଏ ହେଉଛି, ତାହେଲେ ଟୋଟାଲ 1750। ସେଇଥିରୁ ଲାଷ୍ଟ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ UR କ୍ୟାଟେଗୋରୀରେ ଯାହାକୁ ଇଣ୍ଟରଭ୍ୟୁ ପାଇଁ କ୍ୱାଲିଫାଏ କରାଯାଇଥିଲା, ତାର ସ୍କୋର ହେଉଛି 761। ସେଇଭଳିଆ SEBC 742, SCରେ 689, STର 514। ଇଏ ହେଉଛି ମେନ୍ସର mark cut off. And finally ଯେଉଁମାନେ ସିଲେକ୍ଟେଡ୍ ହେଲେ ତାଙ୍କର ଭିତରେ କଟ୍ ଅଫ୍ ମାର୍କ, ମାନେ ଲାଷ୍ଟ କ୍ୟାଣ୍ଡିଡେଟ୍ UR କ୍ୟାଟେଗୋରୀରୁ ଯାହାକୁ ଚୁଜ୍ କରାହେଇଛି, ତାର ସ୍କୋର ଅଛି 934। That means personality test, ଯେଉଁଟା PI ଆମେ ଇଣ୍ଟରଭ୍ୟୁ କହୁଛୁ, ସେଇ ଷ୍ଟେଜ୍ ପରେ ତୁମକୁ ମାର୍କ ଆଣିବାର ଅଛି କେତେ ନା ଗ୍ୟାପ୍ ଯଦି ତୁମେ ଦେଖିବ, 761 ଜଷ୍ଟ ଯିଏ ଯଦି କ୍ଲିୟର କରିଥିବ, 173 ମାର୍କର ଗ୍ୟାପ୍ ଆସିଛି। ଓକେ, ଇଏ ହେଉଛି ଜିନିଷ ପିଲେ, ନିଡ୍ ଟୁ ଅଣ୍ଡରଷ୍ଟାଣ୍ଡ। ଓକେ, ଆମର 250 ମାର୍କର, if I am not wrong, 250 ମାର୍କର ତୁମର ଇଣ୍ଟରଭ୍ୟୁ। ହଁ, ଆଣ୍ଡ ଗାଇଜ୍, ତୁମମାନଙ୍କୁ ମେନ୍ସର ଏବେ ଇମ୍ପୋର୍ଟାନ୍ସଟା ବୁଝା ପଡ଼ିଥିବ। ମେନ୍ସକୁ ପର୍ସନାଲିଟି ଟେଷ୍ଟ ଦୁଇଟାକୁ ବାଲାନ୍ସ କରିକି ଚାଲିବାକୁ ପଡ଼ିବ। ମେନ୍ସର ମାର୍କ କମିଗଲା ଯଦି, ଇଣ୍ଟରଭ୍ୟୁରେ ଯଦି ମାର୍କ ଟିକେ ହେଇଗଲା, କ୍ଲିୟର ହେଇଯିବ। ୟା ତ ଯଦି ମେନ୍ସର ମାର୍କ ଅଧିକା ଅଛି, ପର୍ସନାଲିଟି ଟେଷ୍ଟ ଟିକେ କମିଗଲେ ବି ଆଡ଼ଜଷ୍ଟ, ବଟ୍ ତୁମକୁ ବାଲାନ୍ସ କରିକି ଯିବାର ଅଛି, ରାଇଟ୍? ଆଣ୍ଡ ଗାଇଜ୍, ଇଏ ହେଉଛି ଆମର answer key। Answer key by the way exam ପରେ ବି ଆସିଥିଲା, ବଟ୍ ଫାଇନାଲ୍ ଯେଉଁ ଆନ୍ସର କି, ଇଏ ହେଉଛି ତୁମର ଫାଇନାଲ୍ ଆନ୍ସର କି। ତା ଭିତରେ କାଫି ସାରା କ୍ୱେଶ୍ଚନକୁ ନଟ୍ ଭ୍ୟାଲ୍ୟୁଡ୍ କରାହେଇଛି, ମାନେ ସେଗୁଡ଼ାକୁ କାଉଣ୍ଟିଂରେ ନିଆହେଇନି, ଯେଉଁଥିପାଇଁ ତୁମର କଟ୍ ଅଫ୍ ମାର୍କ ଗୁଡ଼ାକ ଡେସିମାଲ ପରେ ଦୁଇ ତିନିଟା ଡିଜିଟ୍ ବି। ଓକେ ଗାଇଜ୍, ପ୍ରୋରେଟେଡ୍ ଯେଉଁଟା କହୁଛନ୍ତି ଆମେ। ଆଣ୍ଡ ଗାଇଜ୍, ତାପରେ ଆଉ ଗୋଟେ ଲିଷ୍ଟ ଆସିଛି ଏଇଠି, ଯେଉଁଟାକି ଯେଉଁ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ସ୍କୋର, ଯେଉଁଟାକି ଆମକୁ ଆଗକୁ ମାନେ ଗୋଟେ ଗାଇଡ୍ କରିବ ଯେ କେମିତି ମାର୍କ ଯାଉଛି ଟପର୍ସ ମାନଙ୍କର। The topper is having the score of 903, 903 mark score କରିଛନ୍ତି ସିଏ ତାଙ୍କର ରିଟେନ୍ ଏକ୍ଜାମ୍ରେ। 156 ସ୍କୋର କରିଛନ୍ତି ସିଏ ପର୍ସନାଲିଟି ଟେଷ୍ଟରେ। ଆଣ୍ଡ ଟୋଟାଲ 1059 ମାର୍କ, ଯେଉଁ ହାଇଏଷ୍ଟ ମାର୍କ ଟପରର ମାର୍କ 1059, 1056 ସେକେଣ୍ଡ ଯିଏ ଅଛନ୍ତି 3 ମାର୍କ ପଛରେ। Can you see? And guys, ସେମିତି ସ୍କୋର ଗୁଡ଼ାକ ଦିଆହେଇଛି। ଇଏ ହେଉଛି କଥା, ରାଇଟ୍? ତ ଯେଉଁମାନେ ପ୍ରିପାରେସନ୍ କରୁଛ ଆଗକୁ, ତୁମମାନଙ୍କୁ ଅଲ୍ the best. 7 ତାରିଖରେ ଗୋଟେ ଏକ୍ଜାମ୍ ଅଛି। If you need, comment ସେକ୍ସନରେ ପିନ୍ କରିବ। ମୁଁ ଯଦି ହେଲା, ମାନେ ଯଦି ହେଲା ନାହିଁ, ମୁଁ କରିବି, ଯଦି ତୁମେମାନେ ଚାହିଁଲ CSATର ଗୋଟେ ଓଭରଅଲ୍ ରିଭିଜନ୍ ୟୁଟ୍ୟୁବରେ। Okay, so thank you very much for watching, guys. Jay Jagannath.